ହ୍ୟାଲୋ ଫ୍ରେଣ୍ଡ, ବିନା କିଛି ଡିଲିଟ୍ କରିକି ପୁରା ଫୋନ୍ରୁ ଷ୍ଟୋରେଜ୍ କେମିତି ଖାଲି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ନିଜ ଫୋନ୍ରେ ବେଶୀ ଗେମ୍ ଡାଉନଲୋଡ଼୍ କରିକି ରଖିନାହାନ୍ତି, ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ଫଟୋ ବେଶୀ ନାହିଁ, ଭିଡ଼ିଓ ବେଶୀ ନାହିଁ, ତାପରେ ମଧ୍ୟ ଯଦି ଆପଣଙ୍କ ଫୋନ୍ରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଉଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି। ସେ ଟ୍ରିକ୍କୁ ନିଜ ଫୋନ୍ରେ କଲା ପରେ ଆଉ କେବେ ବି ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେବନି। ସବୁବେଳେ ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଖାଲି ରହିବ, ଷ୍ଟୋରେଜ୍ ଫ୍ରି ରହିବ। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ, ନାହିଁ ନିଜ ଫୋନ୍ରୁ କିଛି ଡିଲିଟ୍ କରିବାର ଅଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ଯଦି ଆପଣ ସେ ଟ୍ରିକ୍କୁ ନିଜ ମୋବାଇଲରେ କରିନେବେ ଥରେ, ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଖାଲି ରହିବ, ଷ୍ଟୋରେଜ୍ ଫ୍ରି ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଟ୍ରିକ୍ କ'ଣ, କେମିତି ଆପଣ ନିଜ ମୋବାଇଲରେ ଷ୍ଟୋରେଜକୁ ସବୁବେଳେ ଫ୍ରି ରଖିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ଫୋନ୍ରେ ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ରେ ଷ୍ଟୋରେଜକୁ ସବୁବେଳେ ଖାଲି ରଖିପାରିବେ, ମୋବାଇଲରୁ କିଛି ବି ଡିଲିଟ୍ କରିବାର ଦରକାର ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଟିଂ କ'ଣ। ନିଜ ମୋବାଇଲରେ ଫାଇଲ୍ ମ୍ୟାନେଜର ବା ମାଏ ଫାଇଲ୍ସ ଥିବ, ଓପନ୍ କରିବେ। ମାଏ ଫାଇଲ୍ସରେ ଆପଣଙ୍କର ସବୁ ଫଟୋ, ଭିଡ଼ିଓ ଥାଏ। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଅଛି ସେଟିଂସ, ସେଟିଂସରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଡିସପ୍ଲେ ହିଡେନ୍ ଫାଇଲ୍ସ। ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଏଠୁ ବ୍ୟାକ୍ କରିବେ। ତାପରେ ଏଠି ଦେଖିବେ ଡିଭାଇସ୍ ଷ୍ଟୋରେଜ୍ ବା ଇଣ୍ଟରନାଲ୍ ଷ୍ଟୋରେଜ୍ ଅପସନ୍ ଥିବ, ଏଇ ଅପସନ୍ ସିଲେକ୍ଟ କରିବେ। ସବୁ ଫୋଲ୍ଡର ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଚେକ୍ କରିବେ, କ୍ୱେଶ୍ଚିନ୍ ମାର୍କରେ ଏଇଭଳିଆ କିଛି ଫୋଲ୍ଡର ତ ଦେଖିବାକୁ ମିଳୁନି। ଯେମିତି ଆପଣ ଦେଖୁଛନ୍ତି, କ୍ୱେଶ୍ଚିନ୍ ମାର୍କରେ କିଛି ଫୋଲ୍ଡର ଅଛି। ଇଏ ହେଉଛି ଭାଇରସ୍ ଫୋଲ୍ଡର, ଯିଏକି ମୋବାଇଲରେ ବହୁତ ଷ୍ଟୋରେଜ୍ ନେଇକି ରଖେ। ଯଦି ଆପଣ ଏଇ କ୍ୱେଶ୍ଚିନ୍ ମାର୍କ ଫୋଲ୍ଡରକୁ ଓପନ୍ କରିବେ, ସେଠି ଆପଣ ଦେଖିବେ ଫୋଲ୍ଡର ଓପନ୍ ହେବନି। ଇଏ ହେଉଛି ଭାଇରସ୍ ଫୋଲ୍ଡର, ମୋବାଇଲରେ ବହୁତ ଷ୍ଟୋରେଜ୍ ଇଏ ନିଏ। ଏଇଭଳିଆ ଯଦି ଆପଣ କ୍ୱେଶ୍ଚିନ୍ ମାର୍କରେ କିଛି ଫୋଲ୍ଡର ଦେଖୁଛନ୍ତି, ତାହେଲେ ଏଇ ଫୋଲ୍ଡରକୁ ଏଠୁ ଡିଲିଟ୍ କରିନେବେ। ଠିକ୍ ଅଛି, ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଫୋଲ୍ଡରକୁ ଡିଲିଟ୍ କରିବେ, ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହେଇଯିବ। ସବୁ ଫୋଲ୍ଡର ଓପନ୍ କରିକି ଚେକ୍ କରିନେବେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ମାର୍କ ଫୋଲ୍ଡର ଦେଖିବାକୁ ମିଳିବ, ଏଇଭଳିଆ ଫୋଲ୍ଡର ଡିଲିଟ୍ କରିବେ। ଡିଲିଟ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ଖାଲି ହେବ। ଇଏ ହେଉଛି ଭାଇରସ୍ ଫୋଲ୍ଡର, ଯିଏକି ମୋବାଇଲରେ ବହୁତ ଷ୍ଟୋରେଜ୍ ନେଇକି ରଖିଥାଏ। ଇଏ ଥିଲା ପ୍ରଥମ ଟ୍ରିକ୍। ଏଭଳି ବା ସେକେଣ୍ଡ ଟ୍ରିକ୍। ଫ୍ରେଣ୍ଡ, ପ୍ଲେ ଷ୍ଟୋରରୁ ଆପଣ ଗେମ୍ ଡାଉନଲୋଡ଼୍ କରନ୍ତି, ଆପ୍ସ ଡାଉନଲୋଡ଼୍ କରନ୍ତି, ତ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି Manage apps and device, select କରିବେ। ତାପରେ ଉପରେ ଅପସନ୍ ଅଛି ମ୍ୟାନେଜ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖୁଛନ୍ତି this device, ଇଏ ସବୁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି। ଏଠି ଯାହା ବି ଆପ୍ଲିକେସନ୍ ଦେଖିବେ, ଇଏ ସବୁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି। ଏଠି this device ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି not install, not install ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିବ। ଇଏ ହେଉଛି ସେଇ ସବୁ ଆପ୍ଲିକେସନ୍ ଯାହାକି ଆପଣ ଆଗରୁ ଡାଉନଲୋଡ଼୍ କରିଥିଲେ, କାମ ସରିଲା ପରେ ଆପ୍ଲିକେସନ୍କୁ ମୋବାଇଲରୁ ଡିଲିଟ୍ କରିନେଇଥିଲେ, କିନ୍ତୁ ଡିଲିଟ୍ କଲା ପରେ ମଧ୍ୟ ଆପଣଙ୍କ ମୋବାଇଲ ଇଏ ଷ୍ଟୋରେଜ୍ ନେଇକି ରଖିଥାଏ। ଯେମିତି ଆପଣ ଏଠି ଦେଖୁଛନ୍ତି, ଏଠି ଆପଣ କେତେ ଷ୍ଟୋରେଜ୍ ନେଇକି ରଖିଛି। ତ ସିଲେକ୍ଟ କରିବେ, ଯାହା ବି ଏଠି ଆପଣଙ୍କ ଆପ୍ଲିକେସନ୍ ଦେଖିବାକୁ ମିଳୁଛି, ସବୁ ଆପ୍ସ ଏଇଭଳିଆ ସିଲେକ୍ଟ କରିନେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଉପରେ ଦେଖିବେ ଡିଲିଟ୍ ଅପସନ୍ ଅଛି। ଏଠି ଯଦି ଆପଣ ଦେଖିବେ ଏତେ ଷ୍ଟୋରେଜ୍ ଖାଲି ହେଇଯିବ, ଡିଲିଟ୍ ଅପସନ୍ରେ କ୍ଲିକ୍ କରିବେ, ରିମୁଭ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲରୁ ସାଙ୍ଗେ ସାଙ୍ଗେ ଏତେ ଷ୍ଟୋରେଜ୍ ଖାଲି ହେଇଯିବ। ତ ମୁଁ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼୍ କରେ ଭିଡ଼ିଓ ବନାଇବା ପାଇଁ। ସେଠି ବହୁତ ସାରା ଆପ୍ସ ଅଛି। ଯଦି ମୁଁ ସବୁ ଆପ୍ଲିକେସନ୍ ସିଲେକ୍ଟ କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଆପଣ କ'ଣ କରିବେ, ଏଠି ସବୁ ଆପ୍ଲିକେସନ୍ ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଡିଲିଟ୍ ଅପସନ୍ କ୍ଲିକ୍ କରିବେ, ରିମୁଭ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରୁ ଷ୍ଟୋରେଜ୍ ଫ୍ରି ହେଇଯିବ। ଯେତେବେଳେ ଆପଣ ପ୍ଲେ ଷ୍ଟୋରରୁ କୌଣସି ଆପ୍ ଡାଉନଲୋଡ଼୍ କରନ୍ତି, ପରେ ସେଇ ଆପ୍ଲିକେସନ୍ ନିଜ ମୋବାଇଲରୁ ଡିଲିଟ୍ କରନ୍ତି, ତାପରେ ମଧ୍ୟ ସେ ଆପଣଙ୍କ ମୋବାଇଲରେ ବହୁତ ଷ୍ଟୋରେଜ୍ ନେଇକି ରଖିଥାଏ। ତ ସବୁ ଆପ୍ଲିକେସନ୍ ଏଠୁ ସିଲେକ୍ଟ କରିକି ଡିଲିଟ୍ କରିନେବେ, ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ଫ୍ରି ହେଇଯିବ। ଇଏ ଥିଲା ସେକେଣ୍ଡ ଟ୍ରିକ୍। ଏଭଳି ନମ୍ବର 3 ଟ୍ରିକ୍, ଯାହାକୁ କଲା ପରେ ଆପଣ ଦେଖିବେ ଆପଣଙ୍କ ମୋବାଇଲ ଆଉ କେବେ ବି ଷ୍ଟୋରେଜ୍ ଫୁଲ୍ ହେବନି। ସେଟିଂ କ'ଣ ଜଣାଇ ଦେଉଛି। ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ।
ସିଲେକ୍ଟ କରିବେ। ସେଠି ଆପଣ ଦେଖିବାକୁ ମିଳିବ ଗୋଟେ ଅପସନ୍ ଦେଖିବେ, ଡେଭଲପର ଅପସନ୍। ଯଦି ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ନାହିଁ, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଡେଭଲପର ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଜଣାଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠି ଦେଖିବେ, ଅପସନ୍ ଦେଖିବାକୁ ମିଳିବ force allow apps on external। ଏଇ ସେଟିଂ ବନ୍ଦ ଥିବ। Force allow apps on external, ଏଇ ସେଟିଂକୁ ବନ୍ଦ କରିକି ରଖିବେନି, ଅନ୍ କରିବେ। କିନ୍ତୁ ଅନ୍ କରିବା ଆଗରୁ ନିଜ ମୋବାଇଲରେ ଗୋଟେ ମେମୋରି କାର୍ଡ଼ ଲଗାଇବେ। ମେମୋରି କାର୍ଡ଼ ଲଗାଇବେ, ତାପରେ କ'ଣ କରିବେ? Force allow apps on external, ଏଇ ସେଟିଂକୁ ଅନ୍ କରିବେ। ଏବେ କ'ଣ ହେବ? ଯାହା ବି ଆପଣ ପ୍ଲେ ଷ୍ଟୋରରୁ ଆପ୍ସ ଡାଉନଲୋଡ଼ କରିବେ, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ଡାଉନଲୋଡ଼ ହେବନି। ଯାହା ଆପଣ ମେମୋରି କାର୍ଡ଼ ଲଗାଇଛନ୍ତି, 2 GB, 4 GB, 6 GB, ଯେତେ ଜିବିର ମେମୋରି କାର୍ଡ଼ ଲଗାଇଛନ୍ତି, ମେମୋରି କାର୍ଡ଼ରେ ଆପ୍ସ ଡାଉନଲୋଡ଼ ହେବ। ବୁଝିପାରିଲେ? ଏହି ସେଟିଂ ଯଦି ଆପଣ ଅନ୍ କରୁଛନ୍ତି, ମୋବାଇଲରେ ମେମୋରି କାର୍ଡ଼ ଲଗାଇଛନ୍ତି, ଯାହା ବି ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ସେ ଆପ୍ଲିକେସନ୍ ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ଆଉ ଡାଉନଲୋଡ଼ ହେବନି, ମେମୋରି କାର୍ଡ଼ରେ ଡାଉନଲୋଡ଼ ହେବ। ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ନିହାତି ନିଜ ମୋବାଇଲ ଏଇ ତିନୋଟି ସେଟିଂକୁ କରିନେବେ। ତାପରେ ଦେଖିବେ, ଆପଣଙ୍କ ମୋବାଇଲ ଆଉ କେବେ ବି ଷ୍ଟୋରେଜ୍ ଫୁଲ୍ ହେବନି, ଷ୍ଟୋରେଜ୍ ସବୁବେଳେ ଫ୍ରି ରହିବ। ଆଉ ଆପଣ କୌଣସି ଆପ୍ ଡାଉନଲୋଡ଼ କରିବାର ଦରକାର ନାହିଁ, ନାହିଁ ନିଜ ମୋବାଇଲକୁ କିଛି ଡିଲିଟ୍ କରିବାର ଅଛି। କେବଳ ଏଇ ତିନୋଟି ସେଟିଂକୁ ନିଜ ମୋବାଇଲରେ କରିନେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।